ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଆଜିର ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ମଟନ୍ରୁ ଆଜି ଷ୍ଟାର୍ଟ ହେବ ଆମର ରେସିପି। ଏଇଟା ଆମର ଆଜି ଯେଉଁ ମଟନ୍ଟା ଆମେ ବନେଇବୁ, ଆକ୍ଚୁଆଲି ଆମେ ଝଟପଟ ମଟନ୍ ବନେଇବୁ। ଆର ନାଁଟା ଏଥିପାଇଁ ଝଟପଟ ମଟନ୍, କାରଣ ମଟନ୍ଟା ଆମେ ବହୁତ ଜଲ୍ଦି ବନେଇବୁ। କଲେଜ ଗୋଇଂ ପିଲା ହୁଅନ୍ତୁ କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି ଯଦି ଏ ପ୍ରୋସେସ୍ରେ ବନେଇବେ ତ ବହୁତ ଜଲ୍ଦି ମଟନ୍ଟି ବନିଯିବ।
ଝଟପଟ ମାନେ କେତେ ଜଲ୍ଦି, କେତେ ଟାଇମ୍ ଭିତରେ ହବ?
ହାର୍ଡ଼ଲି ମଟନ୍ଟା ସିଝେଇବା ପାଇଁକା ଟିକେ ଟାଇମ୍ ଲାଗେ, ତ ବେଶୀରୁ ବେଶୀ ଆପଣ ଅଧଘଣ୍ଟା 45 ମିନିଟ୍ ଲାଗିବ, ତା ଭିତରେ ହେଇଯିବ ହେଲା।
ଆଚ୍ଛା।
ତ ବହୁତ ଜଲ୍ଦି ହେବ। ଏ ଦରକାର ପଡ଼ିଲେ ବହୁତ, ଯଦି ମଟନ୍ ଭଲ ଥିବ ତ ଆହୁରି ବି ଜଲ୍ଦି ହେଇଯିବ, 20-25 ମିନିଟ୍ରେ ହେଇଯିବ।
ହୁଁ।
ତ ଆଜି ଆମେ ଷ୍ଟାର୍ଟ କରିବା। ଯେବେ ଆପଣ ସମୟ ନଥିବ, ଆପଣ ଏ ମଟନ୍ଟା ବନାନ୍ତୁ କି ବନେଇକି ବି କରନ୍ତୁ, ଆପଣ କିଛି ବି ଟାଇମ୍ ଲାଗିବନି ଏଥିରେ, ଆପଣ ବେଶୀ କି ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଚାଲନ୍ତୁ ତାହେଲେ ବନେଇକି ଦେଖିବା କ'ଣ କେମିତି ହେଉଛି ଝଟପଟ ମଟନ୍।
ଝଟପଟ ମଟନ ନାଇଁ? ମଟନ।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଝଟପଟ ମଟନ୍। ଆମର ଏଥିପାଇଁ ଦରକାର ମଟନ୍। ମୁଁ ମଟନ୍ 1 କେଜି ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। 1 କେଜିର ମଟନ୍ ଅଛି। ଦହି ଆମର 200 ଗ୍ରାମର ଅଛି। 1 କେଜି ମଟନ୍ ପାଇଁ ଦହି ଆମର 200 ଗ୍ରାମ ଯିବ। 4-5ଟି ଆଳୁ। ଆଳୁ ଆପଣଙ୍କର ଅପସନାଲ୍, ଆପଣ ଦେଇପାରିବେ, ନ ଦେଇ ବି ପାରିବେ। ଏଠି ଆପଣ 2 ବୁଦା ରସୁଣ ନେବେ, 4ଟି ବଡ଼ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଆପଣ ପିଆଜ ନେବେ। ଅଦାକୁ ଏଠି ଗ୍ରେଟେଡ଼ କରିକି ନେଇଛି, ଆପଣ ଗ୍ରେଟେଡ଼ କରିକି ନେବେ, ନାଇଁ ତ ଦରଦରା ଛେଚିକି ବି ନେଇପାରିବେ। ଆଉ ଏଠି ଆପଣ ଟମାଟୋ ଆପଣ ଦେଶୀ ଟମାଟୋ ନେବେନି, ଦେଶୀ ଟମାଟୋ ନେଲେ ଆକ୍ଚୁଆଲି ଟିକେ ଖଟା ହେଇଯାଏ। ଯଦି ବି ନେବେ ତ କ୍ୱାଣ୍ଟିଟି କମେଇଦେବେ, ନାଇଁ ତ ଆପଣଙ୍କର ଯେଉଁ ନର୍ମାଲ୍ ଆମର ଯେଉଁ ଆସୁଛି ଏବେ ଯେଉଁ ଟମାଟୋ ଆସୁଛି, ସେଇ ଟମାଟୋଟା ଆପଣ ନେଇପାରିବେ। 3ଟି ବା 4ଟି ଆପଣ ନେବେ। ଏ ସାଇଜ୍ର ଲଙ୍କା ଆପଣ ଯଦି ମିଳୁଥିବ, ଆପଣ ଏ ସାଇଜ୍ର ଲଙ୍କା ନେବେ। ଯଦି ବି ଏ ସାଇଜ୍ର ଲଙ୍କା ନଥିବ, ଛୋଟ ଲଙ୍କା ବି ଆପଣ ନେଇପାରିବେ, କିନ୍ତୁ ଲଙ୍କାଟା ଏ ସାଇଜ୍ ନେଲେ ଟିକେ ଆମର ମଟନ୍ଟା ପ୍ରିପାରେସନ୍ ଭଲ ହେବ। ଆଉ କିଛି କସ୍ତୁରୀ ମେଥି ନେବା, ଆମର ନେବା ସୋରିଷ ତେଲ। ଆପଣ ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ଏଥିପାଇଁ କହୁଛି, ଆର ଟେଷ୍ଟଟା ସୋରିଷ ତେଲରେ ହିଁ ବଢ଼େ। ଯଦି ଆପଣ ସୋରିଷ ତେଲ ନେଉନାହାନ୍ତି କି ଆପଣ ପସନ୍ଦ ନୁହେଁ, ତ ଆପଣ ଏଠି ଗୁଆ ଘିଅ ବି ନେଇପାରିବେ। ଲାଷ୍ଟରେ ଆପଣଙ୍କର ରିଫାଇନ୍ ତେଲ ନ ୟୁଜ୍ କଲେ ଭଲ। ଏଠି ତାପରେ ନେବା ମିଟ୍ ମସଲା, ଆମର କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ। ଏତିକି ଜିନିଷରେ ଆମେ ପ୍ରିପାରେସନ୍ କରିବା। ଆମେ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିନେ, ଯେହେତୁ ଆମେ ବଡ଼ ଲଙ୍କା ୟୁଜ୍ କରୁଛେ, ସେଥିପାଇଁ ଲଙ୍କା ଗୁଣ୍ଡ ୟୁଜ୍ କରି ଆମେ କସ୍ତୁରୀ ଆମର କାଶ୍ମୀର ଲଙ୍କା ଗୁଣ୍ଡ ଆମେ ନେଉଛେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ରେଡ଼ି, ଏଥର ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ
କେମିତି ତମର ଆଜି ଝଟପଟ ମଟନ ହେଉଛି?
ଝଟପଟ କରିବା, ଫଟଫଟ କାମ।
ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, 1 ବାଜିଗଲାଣି। ଭୋକ ଅଧଘଣ୍ଟା 45 ମିନିଟ୍। ତମେ କେମିତି ଝଟପଟ ମଟନ ବନଉଛ ଦେଖିବା।
ଆକ୍ଚୁଆଲି ଆଜି ଆମର ବହୁତ ସାରା ଟିକେ କାମ ଥିଲା, ତ ଲେଟ୍ ହେଇଗଲା। ତ ଆମେ ଏ ମଟନ୍ଟା ବନଉଛୁ, ତ ତା ସହିତ ଆପଣମାନଙ୍କୁ ବି କରିକି ଦେଖେଇବୁ। ଆପଣମାନଙ୍କୁ କଟା ପ୍ରିପାରେସନ୍ଟା ବି ଦେଖିବେ, କାରଣ ଏଠି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଉଛି କଟାଟା। କଟାଟା ଯେମିତି କରିବେ ଆପଣ ସେମିତି କାଟିକି ହିଁ ନେବେ। ଦେଖନ୍ତୁ, ପ୍ରଥମେ ପିଆଜ ମୁଁ ଭଲ ଭାବରେ ଚୋପା ଛଡ଼ାଇ ଦେଇଛି। ଆର ମଝିର ଯେଉଁ ଆମର ଥାଏ ସେଇଟାକୁ ଭଲ ଭାବରେ ଆପଣ କାଢ଼ିଦେବେ, ସେଇଟା ବିଲକୁଲ ବି ରଖିବେନି, ଭଲ ଭାବରେ କାଢ଼ିଦେବେ। ଆର ପଛ ପଟାକୁ ବି ଆପଣ କାଟିଦେବେ। ଏବେ ଆମେ ଦେଖନ୍ତୁ, ପୁରା ପତଳା ପତଳା କରିକି ପିଆଜକୁ କାଟିବେ, ପୁରା ପତଳା କାଟିବେ। ଦେଖନ୍ତୁ, ପିଆଜକୁ ମୁଁ ଏବେ ପୁରା ଭଲ ଭାବରେ ପତଳା ପତଳା କରି କାଟି ଦେଇଛି। ଏବେ ଚାଲନ୍ତୁ ରସୁଣ ବାରି, ରସୁଣକୁ କାଟିବା। ତମେ ରସୁଣଟା କାଟିବ ନା ମୁଁ କାଟିବି?
ନାଇଁ, କାଟେ।
ମୁଁ ଦେଖେଇ ଦେଉଛି କେମିତି କଟା ହେବ, ତାପରେ ତମେ କାଟିବ। ଦେଖନ୍ତୁ, ରସୁଣରୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ତାକୁ ଆପଣ ଏମିତି ଗୋଲ ଗୋଲ କରିକି କାଟି ନେବେ। ଏବେ ମୁଁ ସବୁ ରସୁଣକୁ ସେମିତି କାଟି ଦେଉଛି। ଯଦି ଆପଣ ବଡ଼ ରସୁଣ ନେଇଥିବେ ତ ଆପଣ ଗୋଟେ ବୁଦା ହେଇଯିବ, ଯଦି ଆପଣ ଛୋଟ ରସୁଣ ନେଉଛନ୍ତି ତ 2 ବୁଦା ଆପଣଙ୍କୁ ଲାଗିବ। ଦେଖନ୍ତୁ, ରସୁଣକୁ ମୁଁ ପୁରା ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ଗୋଲ ଗୋଲ କରି କାଟିକି ନେଇଯାଇଛି। ଅଦା ତ ମୁଁ ପ୍ରଥମରୁ କହିଛି, ମୁଁ ଗ୍ରେଟେଡ଼ କରିକି ନେଇଯାଇଛି। ଆପଣ ଚାହିଁଲେ ଗ୍ରେଟେଡ଼ କରିକି ନେଇପାରିବେ, ନାଇଁ ତ ଆପଣ ଛେଚିକି ବି ନେଇପାରିବେ। ଏଠି ଏବେ ଆମେ ଟମାଟୋ କାଟିବା। ଟମାଟୋ ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଟାଟା, କେବଳ 2 ଫାଳ କରିବେ ମଝିରୁ ତାର ଏଇଟା ନିଶ୍ଚିନ୍ତ ଯେମିତି ହେଲେ ଆପଣ ଏଇଟା କାଢ଼ିବେ। ଦେଖନ୍ତୁ, ଟମାଟୋକୁ ମୁଁ ଏବେ ଭଲ ଭାବରେ କାଟିଦେଇଛି, କେବଳ 2 ଫାଳ ହିଁ କରିବେ। ଦେଖନ୍ତୁ, ଏବେ 200 ଗ୍ରାମ ଦହି ନେଇଛି, ତ ସେଥିରେ ଆମେ ଗୋଟେ ବଡ଼ ଚାମଚ ଗରମ ମସଲା ଏଠି ଆଡ଼୍ କରିବା। ଗରମ ମସଲାଟା ଦହି ସହିତ ମିଶାଇ ଦେଲେ ଦହିଟା ଆମର ଫାଟିବନି, ତ ଭଲ ଭାବରେ ଗରମ ମସଲାଟାକୁ ତା ସହିତ ମିଶାଇ ଦେବେ।
ଏବେ କ'ଣ କରିବା? ପ୍ରେସରକୁ ଭଲ ଭାବରେ ତତେଇବା। ସେଥିରେ ଆମେ ହାଫ୍ କପ୍, ଟିକେ ତେଲ ଅଧିକ ଲାଗିବ, ହାଫ୍ କପ୍ର ତେଲ ଆପଣ ନେବେ। ନିଶ୍ଚିତ ଭାବରେ ହାଫ୍ ନେବେ, କମେଇବେନି। ହାଫ୍ କପ୍ ନେବେ, ହାଫ୍ଠୁ ଅଧିକ ବି ନେଇପାରିବେ, କମେଇବେନି। ଏଥିରେ ଆମେ ତେଲ ଦେବା। ତେଲଟା ପୁରା ତାତିକି ଧୂଆଁ ବାହାରିଲା ପର୍ଯ୍ୟନ୍ତ ତେଲଟିକୁ ଗରମ କରିବେ। ଦେଖନ୍ତୁ, ଏବେ ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ ରଖିବେ। ଏବେ ଏଥିରେ ଆମେ କାଟି ରଖିଥିବା ରସୁଣକୁ ପକାଇବା। ଏବେ ରସୁଣ ପଡ଼ିଗଲା। ଏବେ ଏଥିରେ ଆମେ ଆମର ପିଆଜକୁ ପକାଇବା। ଏଇଟା ଆପଣ ଲେୟାର ବାଇ ଲେୟାର ହିଁ ପକାଇବେ। ମନେ ରଖିବେ, ଯେମିତି ମୁଁ ପକାଉଛି ସେମିତି ହିଁ ପକାଇବେ। ପ୍ରଥମେ ରସୁଣ ପକାଇବେ, ତାପରେ ପିଆଜକୁ ସରୁ ସରୁ କାଟିକି ପକାଇବେ। ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଗ୍ୟାସ୍ ଫ୍ଲେମ୍ଟା ବନ୍ଦ ରଖିକି ଏ ପ୍ରୋସିଜର୍ କରିବେ। ଏବେ ଆମେ ମଟନ୍ କେବଳ ଧୁଆ ହେଇଛି, ଏଥିରେ ଆମର ଲୁଣ ହଳଦୀ କିଛି ବି ଆଡ଼୍ ହେଇନି। ମଟନ୍କୁ ଏବେ ଏଥିରେ ପକାଇଦେବା। ଏବେ ଆମେ ଏଥିରେ ଆଳୁ ଦେବା। ଆଳୁ ଆପଣଙ୍କର ଅପସନାଲ୍, ଆପଣ ଦେଇପାରିବେ, ନ ଦେଇ ବି ପାରିବେ। ଏବେ ଏଇ ଲେୟାରରେ ଆମର ଆଳୁ ଯିବ। ଏଥିରେ ଆମର ପାଣି ବିଲକୁଲ ବି ଦେବାନି, ତେଲ ଦେବା। ଯଦି ଆପଣଙ୍କୁ ଡର ଲାଗିବ ଯେ ମାଂସଟା ଆପଣଙ୍କର ପୋଡ଼ିଯିବ କ'ଣ, ତାହେଲେ ଆପଣ ହାଫ୍ କପ୍ ପାଣି ହିଁ ଦେବେ, ବେଶୀ ଦେବେନି। କିନ୍ତୁ ପାଣି ଏଥିରେ ନ ୟୁଜ୍ କଲେ ବି କିଛି ଅସୁବିଧା ହେବନି।
ତା ଦେହରେ ଅଦା।
ଏବେ ଗ୍ରେଟର କରିଥିବା ଅଦାକୁ ଏଥିରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ପକାଇବା। ଆମେ ଗୋଟେ ସ୍ପୁନ୍ ଏଥିରେ ହଳଦୀ ଦେବା। ଏବେ ଗୋଟେ ବଡ଼ ସ୍ପୁନ୍ କାଶ୍ମୀର ଲଙ୍କା ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମର ମଟନ୍ ଧୋଇଲା ବେଳେ ଲୁଣ ପଡ଼ିନି, ତ ଆପଣ ସେ ଅନୁସାରେ ମଟନ୍ର ସ୍ୱାଦକୁ ଦେଖିକି ଆପଣ ଲୁଣ ପରଫେକ୍ଟଲି ପକାଇବେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବେ। ଆମର ଏଠି କୌଣସି ଜିନିଷ ପେଷ୍ଟ ପକାଇବା ଦରକାର ନାହିଁ, ଅଦା ରସୁଣ ପେଷ୍ଟ କରିବା ଦରକାର ନାହିଁ। ସବୁ ଡାଇରେକ୍ଟ ପଡ଼ିବ। ଲେୟାର ବାଇ ଲେୟାର ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ମୁଁ ଟମାଟୋକୁ ଏବେ ଦେବି। ଗ୍ୟାସ୍ଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଦେଖନ୍ତୁ, ମୁଁ କୌଣସି ବି ପାଣି ଏଥିରେ ୟୁଜ୍ କରିନି। ଆପଣଙ୍କୁ ଯଦି ମଟନ୍ ଜଳିବାର ଡର ଥାଏ, ତାହେଲେ ଆପଣ ହାଫ୍ କପ୍ ହିଁ ପାଣି ଦେବେ, ନାଇଁ ତ ଟମାଟୋ ହଉ, ପିଆଜ ହଉ, ସବୁ ଜିନିଷ ଆମର ପାଣି ଛାଡ଼ିବ, ତ ସେଥିରେ ଆମର ମଟନ୍ଟା ବଢ଼ିଆ ସେ ସିଝିଯିବ। ତ ପାଣି କିଛି ୟୁଜ୍ କରିବା ଏଠି ଦରକାର ନାହିଁ। ହାଲକା ହିଁ ଗୋଳେଇବେ। ଏବେ ଆମେ ଆକୁ କଭର୍ କରିଦେବା। ଏବେ ମୁଁ କଭର୍ କରିଦେଇଛି ଭଲସେ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ। ଯଦି ଆପଣ ପ୍ରେସର୍ ହିସାବରେ ନେବେ, 3-4ଟା ସିଟି ଆସିଲେ ଆମର ମଟନ୍ଟା ପୁରା ପରଫେକ୍ଟଲି ବନିଯାଇଥିବ। ତମେ ଯେଉଁ କହୁଥିଲ ବିନା ମସଲାରେ ମଟନ୍ଟା କରିବ, କେମିତି ଟିକେ କରିବ ଟିକେ କହିବ?
ଏଇ ପ୍ରୋସେସଟା ବା।
ଏଇଟା ବିନା ମସଲାରେ ହେଇଛି।
ଏଇଟା ଅଳ୍ପ ଅଳ୍ପ ପଡ଼ିବ ଆଉ। ବିନା ମସଲା ମାନେ ଏମିତି ସବୁ ଏକାଠି ଗୋଳେଆ କରି କରିଦେଇ ଡାଇରେକ୍ଟ ବସେଇଦେବ ଝଟପଟ ମସଲା।
ମିଛ କଥା, ଆଙ୍କ କଥା ଜମା ପଡ଼ିବେନି। ବିନା ମସଲାରେ ବିଲକୁଲ ବି ସେ ମଟନ୍ ବନେଇ ପାରିବେନି। ଟିକେ ଡହରା ମାରିକି କହିଥିଲେ, ଡହରା ଅଛନ୍ତି, ତାଙ୍କ କଥାରେ ବିଲକୁଲ ପଡ଼ିବେନି। ତୁମେ ମଟନ୍ଟା କେତେଥର ବନେଇଛ କହିଲ?
ମଟନ୍ ବନେଇଲିଣି କଲେଜରେ ଭୋଜି ଭୋଜି ହେଲା ବେଳେ ସାଙ୍ଗସାଥିରେ, ସେବେଠୁ ବନା ଚାଲିଛି। ମଟନ୍ ଚିକେନଟା ବନେଇ ହେଇଯିବ, ଆଉ ଭେଜ୍ ଆଇଟମ୍ ନାହିଁ।
ତଥାପି କିଛି ଆସିବନି। ତମକୁ ଯଦି ଏକଲା ଛଡ଼ା ହବ, ତମେ କୋଉଠି ରହିବା ପାଇଁ?
ଖାଲି ଆଇଁଷ ହିଁ ଚିକେନ୍ ମଟନ୍
ଖାଲି ଚିକେନ୍ ମଟନ୍ କରିକି ଖାଇବ।
ଆଉ ଭାତ ଆଳୁ ସିଝା। ଆଉ
ଭାତ ଆଳୁ ସିଝା ଆସିବ?
ଆଳୁ ପାଣିରେ ପକେଇ ସିଝେଇ ଦେବୁ ଗଲା।
ପାଣିରେ କେତେ ପାଣି ଦିଆହବ?
ଗୋଟେ ଆଳୁ ପାଇଁ 2 କପ୍ ପାଣି।
ଯେମିତି ପ୍ୟାଣ୍ଟ ସାର୍ଟ ବତୁରଉଛ ତମେ, ଗୋଟେ ପ୍ୟାଣ୍ଟକୁ ବାଲ୍ଟିଏ ପାଣିରେ ବତୁରା ହେଇଥିବ, ସେମିତି ଆଉ ନା?
ନା।
ନାହିଁ? ତାହେଲେ ମଟନଟା ତାହେଲେ ତମକୁ ଭଲସେ ଆସିଛି ନାଇଁ?
ମଟନଟା କରିଦେବି।
ନା, ଆକ୍ଚୁଆଲି ଭଲ କରନ୍ତି। ସେଦିନ ତ ସେ କରିଥିଲେ, ଆପଣମାନେ ଦେଖିଥିବେ, ବଢ଼ିଆ ବନିଥିଲା ମଟନ୍, ବଢ଼ିଆ ବନାନ୍ତି। ଆଉ ଭେଜ୍ ଆଇଟମ୍ ଟିକେ ଶିଖ।
ଭେଜ୍ ଆଇଟମ୍ କ'ଣ ଶିଖିବା? ରବି, ବୁଧ, ଶୁକ୍ର, ଗୁରୁ 4 ଦିନ ତ ଆଇଁଷ, ଆଉ 3 ଦିନ କିଣିକି ଆଇଛି।
କିଣିକି ଖାଇଦେବ। ତାହେଲେ ତ ସେ କିଣିକି ଖାଇବେ। ଆପଣମାନଙ୍କୁ କ'ଣ କ'ଣ ନନଭେଜ୍ ଆଇଟମ୍ ଆସେ, କ'ଣ କ'ଣ ଭେଜ୍ ଆଇଟମ୍ ଆସେ, ହେଲା, ଆପଣ ନିଶ୍ଚିତ ଭାବରେ ଆମକୁ ଟିକେ କମେଣ୍ଟ କରିବେ। ଏଇ ମଟନଟା ତମକୁ ଆସିଥିଲା?
ଏଇଟା ବା କହୁଥିଲି, ବିନା ମସଲାରେ ଏମିତି ସବୁ ଯୋଗାଡ଼ି ଦେଇକି ପକେଇଦେବା।
ବିଲକୁଲ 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 ମିଛ, ପୁରା ମିଛ। ବିନା ମସଲା, ଏଇଟା ମୋର ମସଲା ଦିଆହେଇଛି, ବିନା ମସଲାରେ ମୁଁ ଏଇଟା ବନେଇଲି।
ହୁଁ, ଅଳ୍ପ ଅଳ୍ପ ମସଲାରେ ୟୁଜ୍ ହବ ଆଉ ବିନା ମସଲା ଆମେ ଟୋଟାଲି ମସଲା ହେବନି, ଖାଲି ମଟନ୍।
ବିନା ମସଲାରେ କହିବି କେମିତି ହୁଏ ମଟନଟା? କେବଳ ବାସ୍ ଏଇଟା କହିଥାନ୍ତେ, ମୁଁ ଗୋଟେ କଥାଟା ମାନି, ହଁ, ବିନା ମସଲାରେ ହେବ।
ମଟନ୍ ସିଝା।
ଆଉ ଏଇଟା ତ ମସଲା ସବୁ ଦିଆହେଇଛି।
ଅଳ୍ପ ଅଳ୍ପରେ ଆଉ ଅଳ୍ପ ମସଲାରେ ମଟନ୍ ରେଡ଼ି ଆଉ।
ଅଳ୍ପ ମାନେ ମସଲା ଦିଆହେବ, ବହୁତ କମ୍ ସମୟରେ ବି ଆମର ହେଇଯିବ।
କମ୍ ସମୟରେ ହେଇଯିବ ଏଇଟା।
ଆକ୍ଚୁଆଲି କଲେଜ ଗୋଇଂ ପିଲାଙ୍କ ପାଇଁ, ଯେଉଁମାନେ ହଷ୍ଟେଲ ଫଷ୍ଟେଲ ରହୁଛନ୍ତି, ସେମାନଙ୍କ ପାଇଁ କମ୍ ସମୟ ବହୁତ ଥାଏ ତାଙ୍କ ପାଖରେ, ଟାଇମ୍ ମିଳେନି।
ହୁଁ।
ମଟନ୍ ଖାଇବାର ଇଚ୍ଛା ଥିବ, ହଷ୍ଟେଲ ଖାଦ୍ୟଟା ଭଲ ଲାଗୁନଥିବ, ଏପଟେ ବନେଇବା ପାଇଁକା ତାଙ୍କୁ ଟାଇମ୍ ମିଳେନି। ଏଇଟା ବନେଇଲେ ପରଫେକ୍ଟ, ମାନେ ବହୁତ ଜଲ୍ଦି ବନିଯିବ, ପରଫେକ୍ଟଲି ବି ବନିବ, ଖାଇବାକୁ ସେମାନେ ଖୁସି ହେବେ। ଆଉ ଏମିତି ତ ଦେଖୁଛନ୍ତି, ତମେ କାଲି ବୋଉ ଗୋଟେ ଜହ୍ନି ଉପରେ ଗୀତ ବୋଲିଥିଲେ, ତମେ ଯେତେ ମଟନ୍ ଉପରେ ବୋଲ।
ସେ ବୋଉ ଗୁଡ଼ାକ ବୋଉ ମୁଁ ଅଛି ବୁଲିବ।
ବୋଉଙ୍କୁ ଡାକ, ବୋଉ ବୋଲିବେ। ବୋଉ କହିବେ ମୁଁ ସାଧା ବାରରେ ବୋଲିବି, ତମେ ମଟନ୍ ଉପରେ ବୋଲ।
କାଲି କଣ ଜହ୍ନି ଉପରେ ଗୀତ ବୋଲୁଥିଲା?
ତମେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓଟା ଦେଖିବ।
ଦେଖିବା ଆଜି।
ଆଜି ଦେଖିବ, ଜହ୍ନି ଉପରେ ଗୋଟେ କବିତା ଲେଖା ହେଇଛି। ଆମେ ଆଗକୁ ଆଗକୁ ଏମିତି ଏମିତି ଗୋଟେ ଗୋଟେ ଗୀତ ବୋଲା, ତମେ ଟିକେ ମଟନ୍ ଉପରେ ବୋଲୁଥିଲେ ଟିକେ ଭଲ ହେଇଥାନ୍ତା। ଆଉ
ମଟନ୍ ଉପରେ କ'ଣ ଗୀତ?
ବୋଉ ସାଧା ଉପରେ ବୋଲୁଛନ୍ତି, ତମେ ମଟନ୍ ଉପରେ ଗୋଟେ ବୋଲ, ଛିଡ଼େଇକି କୁହ।
ମଟନ୍ ଉପରେ ଛିଡ଼େଇବୁ ଯଦି ଏଇଟା ତ ଆଜି ସନାଠୁ ମଟନଟା ହେଇଛି, ମଟନ ବସ୍ତା ସନାଠୁ। ତାରି ଉପରେ କ'ଣ ଗୀତ ଛିଡ଼େଇବୁ? ଗୋଟେ ଛିଡ଼େଇ ଦେ। ଆଜି ଆସିଛି ସନା ମଟନ, ଖାଇବାକୁ ମନ ଭାରି ଉଚ୍ଛନ୍ନ। ଚଟାପଟ ମଟନ ଘଣ୍ଟାକରେ ହୋଇଲା ରେଡ଼ି। ସେପାଟେ ବୋଉ ବାପା ଖାଇବାକୁ ପକେଇଲେଣି ରଡ଼ି।
ପକେଇଲେଣି ରଡ଼ି। ଦେଖିଲେ?
ହେଲା, ଡେଗ ଛିଡ଼ିଲା।
ଦେଖିଲେ ତ, ଜହ୍ନି ଉପରେ କାଲି ଗୀତ ଶୁଣିଲେ, ଆଜି ମଟନ୍ ଉପରେ ଗୀତ ଶୁଣିଲେ। ମା ପୁଅ ଗୀତ ଲେଖିବାରେ ମାହିର। ବେକାର ଆମେ ଏତେ ପରିଶ୍ରମ କରୁଛୁ, ତମେ ଗୋଟେ କବିତା ବହି ଲେଖ ଦି ଜଣ ଯାକ ଖାଲି।
ତୁ ନେଇକି ବିକିବୁ ବଜାରରେ।
ହଁ, ତମେ ଲେଖ,
ଛପେଇକି ଖୁସି ଛପେଇବ, ତୁ ବିକିବୁ।
ମୁଁ ବିକିଦେବି ଆଉ, ନା କ'ଣ କହୁଛନ୍ତି? ତାହେଲେ ଆମର ଗୋଟେ କବିତା ପୁସ୍ତକ ଖୋଲା ହେବ ଆଉ।
ହଁ।
ଏ ମା ପୁଅ ତ କବିତା ଲେଖୁଛନ୍ତି, ଗୋଟେ କବିତା ବହିଟେ କାଢ଼ିବା। ସେ କବିତା ପୁସ୍ତକର ନାଁଟା କ'ଣ ହେବ, ଆପଣମାନେ ଆମକୁ ଗୋଟେ କମେଣ୍ଟ ସେକ୍ସନରେ ଜଣେଇବେ।
ହୁଁ। କାହିଁ ତମେ ଖୁସିରେ କହୁନ କଣ ଲେଖା ହବ?
ନାଇଁ, ଆମ ଦର୍ଶକମାନେ ଭଲ ଜଣେଇବେ ଆମକୁ ନାଁଟା। ଆପଣ ମା ପୁଅ ଯେହେତୁ ଲେଖୁଛନ୍ତି, ସେଇଟାକୁ ଛିଡ଼େଇକି ଆପଣମାନେ କହିବେ କ'ଣଟା ପୁସ୍ତକ, କବିତା ପୁସ୍ତକଟା ନାଁ ନେଲେ ଭଲ ହେବ, ଆପଣମାନେ କହିବେ। ଆଉ ଭିତରେ ଆମର ମଟନଟା ଚାଲିଛି, ରେଡ଼ି ହେଇଯାଉ, ତାପରେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏବେ 4ଟା ସିଟି ଆମର ଆସିଯାଇଛି, ମୁଁ ଫ୍ଲେମ୍କୁ ବି ବନ୍ଦ କରିଦେଇଥିଲି। ଏବେ ଆମର ସିଟି ବି ପଳେଇଛି। ଚାଲନ୍ତୁ ଏବେ ମଟନର ସିଚୁଏସନଟା ଦେଖିବା। ଦେଖନ୍ତୁ, ମଟନରେ ମୁଁ ବିଲକୁଲ ବି ପାଣି ଦେଇନଥିଲି। ଆପଣଙ୍କୁ କହିଥିଲି, ଆପଣ ଯଦି ଡର ଲାଗେ ଆପଣ ହାଫ୍ କପ୍ ଦେବେ। ମୁଁ ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ, ମଟନର ଆପେ ଆପେ ପାଣି ହିଁ ଆସୁଛି। ପିଆଜର, ମଟନର, ସବୁ ମଟନରେ ପାଣି ବି ଅଛି। ଏବେ କ'ଣ କରିବା, ଆମର ଯେଉଁ ଟମାଟୋ ଅଛି, ପ୍ରଥମେ ଟମାଟୋର ସ୍କିନ୍ ଗୁଡ଼ାକ ଯେଉଁ ଅଛି ନା, ତାକୁ ପ୍ରଥମେ ଆମେ କାଢ଼ିଦେବା। ଯେତେଟା ଆମର ଥିବ ସବୁର ସ୍କିନ୍ ଗୁଡ଼ାକ କାଢ଼ିବେ।
ଆଉ ଗୋଟେ ମଟନ୍ ବି ସିଝି ବି ଯାଇଛି ପରଫେକ୍ଟ ପୁରା।
ହୁଁ।
ହଁ, ମଟନ୍ଟା ଆପଣ ଯଦି ଭଲ ଥିବ ନା, ବଢ଼ିଆ ସେ ସିଝି ବି ଯିବ।
ଫ୍ରେଶ୍ ମଟନଟା ହେଲେ ଭଲ।
ଏବେ କ'ଣ କରିବା, ଏଇ ଯେଉଁ ଟମାଟୋଟା ଅଛି ଆମେ ତାକୁ ଟିକେ କାଟିଦେବା।
ଏଇ ଆଉ ଗୋଟେ ସ୍କିନ୍ ଲାଗିଛି।
ଅଛି ବି ନା, ଆଉ ତଳକୁ ପଡ଼ିଛି। ଦେଖନ୍ତୁ, ଏବେ କ'ଣ କରିବା, ଏ ଟମାଟୋ ଗୁଡ଼ିକୁ ନା ଭଲ ଭାବରେ ମିଶେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମଟନରେ ମୁଁ ବିଲକୁଲ ବି ପାଣି ଦେଇନି। ଆପଣମାନେ ନିଜେ ଦେଖନ୍ତୁ ମଟନରେ କେତେ ପାଣି। ତ ଆପଣ ଡରିବା ଦରକାର ନାହିଁ, କିଛି ପାଣି ୟୁଜ୍ କରିବା ଦରକାର ନାହିଁ। କେବଳ ଆପଣ ହାଫ୍ କପ୍ ତେଲ ଦେବେ ଆଉ ୟୁଜ୍ ବି କରିବେ। ଏମିତି ବି କେତେ ଜଣ ଥିବେ, ଆପଣଙ୍କ ମସଲା କଷିବା ପାଇଁ ଅଧିକ ତେଲ ଦରକାର ଥିବ। ଏଇଟା ଆମର କମ୍ ତେଲରେ ବି ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ମିଟ୍ ମସଲା ଏଥିରେ ଦେବା। ଏବେ କ'ଣ କରିବା, ଏଥିରେ ଆମେ ମିଟ୍ ମସଲା, ମୁଁ 1 କିଲୋ ମଟନ୍ ଅଛି ତ ଗୋଟେ ବଡ଼ ସ୍ପୁନ୍ର ମିଟ୍ ମସଲା ନେଇଛି। ଆପଣ ଆକୁ ଭଲ ଭାବରେ ମିଶାଇବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍କୁ ପୁଣି ଆଣିବା। ଗ୍ୟାସ୍ଟା ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚଲାଇବା। ଏବେ ଆପଣଙ୍କୁ ଆଉ ପ୍ରେସର୍ ଦେବାକୁ ପଡ଼ିବନି, ଆପଣ କେବଳ ଢକ୍କନ ହିଁ ଦେଇ ଦେଇ ବନେଇବେ। ଦେଖନ୍ତୁ, ମଟନ୍ଟା ମୋର ଅଧା ଆଜି ସିଝିଯାଇଛି। ମାନେ ମୁଁ ଯେତିକି ଭାବିଥିଲି ତାଠୁ ବି ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ସିଝିଗଲା। ମୁଁ ଭାବିଥିଲି ବୋଧେ ଏଇଟା 80% ସିଝିବ, କିନ୍ତୁ ଏଇଟା 90% ପାଖାପାଖି ସିଝିଯାଇଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବା। ମିଟ୍ ମସଲାଟା ପକେଇଛେ, ମିଟ୍ ମସଲା ତା ଫ୍ଲେଭରଟା ଏଥିରେ ଛାଡ଼ିବ, ତ ସେଥିପାଇଁ ଆମେ ଟିକେ ଢକ୍କନ ହିଁ ଦେଇଦେବା। କିଛି ଆପଣ ପୁରା ବନ୍ଦ କରିବେନି, କେବଳ ଘୋଡ଼େଇକି ହିଁ ବନେଇବେ। ପ୍ରେସରରେ ଆମେ ସେଥିପାଇଁ ବନାଉଛେ, କେବଳ ଘୋଡ଼େଇକି ହିଁ ବନେଇବେ। ଏବେ ଆମେ କାଢ଼ିଦେବା ଏଇଟା। ଦେଖନ୍ତୁ, ମିଟ୍ ମସଲା ବି ତାର ମସଲା ଛାଡ଼ିଲାଣି। ଏବେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ଆମେ ଯେଉଁ ଦହି ରଖିଥିଲେ ଏଥିରେ ଆମେ ଦେବା। ଆପଣଙ୍କୁ ଯଦି ଫାଟିବାର ଡର ଥିବ ତ ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ, କିନ୍ତୁ ମୁଁ ଯେହେତୁ ଗରମ ମସଲା ମିଶାଇଛି ଏଇଟା ଫାଟିବନି। ଆପଣ ଦହିଟାକୁ ଆଗ ପକାଇଦେବେ, ଏଟାକୁ ଭଲ ଭାବରେ ମିଶାଇଦେବେ। ଖଟା ଦହି ଆପଣ ବିଲକୁଲ ବି ନେବେନି, ଯେଉଁଟା ଆମର ନର୍ମାଲ୍ ଥିବ ନା ସେ ଦହିଟା ହିଁ ଆପଣ ନେବେ। ଭଲ ଭାବରେ ତାକୁ ମିଶାଇଦେବା। ଦହିର ପାଣିଟା ପୁରା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ କଷିବା। ଏବେ ଆମେ ଏଠି ଆକୁ କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥିଟା ଯେମିତି ହେଲେ ବି ଏଠି ଦେବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଯେମିତି ହେଲେ ବି ଆପଣ କସ୍ତୁରୀ ମେଥିଟା ଦେବେ। ଦେଖନ୍ତୁ, ମଟନଟା ଆମର କେତେ ବଢ଼ିଆ ସେ କେତେ ଜଲ୍ଦି ବନିଗଲା। ତମେ କହୁଥିଲ ନା କେମିତି ଝଟପଟ ବନିବ ବୋଲି, କ'ଣ କହୁଛ?
ଆରମ୍ଭ ହେଲା କେତେଟାରେ?
ଗୋଟେରେ 1:05।
1:05ରେ। ଏବେ 2ଟା ହେଲା। ଘଣ୍ଟାଟା ବାଜିବାକୁ 5 ମିନିଟ୍ ବାକି ଅଛି।
2ଟା ବାଜିନି।
5 ମିନିଟ୍ ବାକି ଅଛି।
ଆଚ୍ଛା, ତାହେଲେ ଦେଖିଲେ କେତେ ବଢ଼ିଆ ସେ ଆମର ବନିଗଲା।
ଆহ, ବାସ୍ନା ବି ରେଡ଼ି। କଞ୍ଚା ଲଙ୍କାଟା।
ଏବେ ଆମେ ଏ ଟାଇମ୍ରେ ଦେଖନ୍ତୁ କଞ୍ଚା ଲଙ୍କାଟା, ଯେଉଁ ବଡ଼ ବଡ଼ କଞ୍ଚା ଲଙ୍କା ଥିଲା ନା, ତାକୁ ଆମେ ଏଠି ଦେଇଦେବା। ଆମେ ଲଙ୍କା ଦେଇନେ, ତ ଏଠି କଞ୍ଚା ଲଙ୍କାଟା ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ବଢ଼ିଆ। ଆପଣଙ୍କ ପାଖରେ ଯଦି ବଡ଼ ଲଙ୍କା ନଥିବ କିଛି ଟେନସନ୍ ନାହିଁ, ଆପଣ ଛୋଟ ଲଙ୍କା ବି କାଟିକି ନେଇପାରିବେ। କଞ୍ଚା ଲଙ୍କାର, ହଁ, କଞ୍ଚା ଲଙ୍କାର ଫ୍ଲେଭରଟା ଆକ୍ଚୁଆଲି ଆର ବଢ଼ିଆ ଆସିବ।
ରାଗ ହବା ଦରକାର ଆଉ।
ଏଇଟା ପଛରେ ସେଥିପାଇଁ ଆମେ ଦେଉଛେ, କଞ୍ଚା ଲଙ୍କାଟା ଲାଷ୍ଟ ହିଁ ଦେଲେ ଫ୍ଲେଭରଟା ନା ବହୁତ ବଢ଼ିଆ ଆସିବ। ଏବେ ତାକୁ କଞ୍ଚା ଲଙ୍କା ଦେଇଛେ, ଦହି ଦେଇଛେ, ସବୁ ଦେଇଛେ। ଏବେ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଏଠି ହାଇ ଫ୍ଲେମ୍ ହିଁ ରଖିବେ, ତାକୁ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ ମଟନଟା କେତେ ବଢ଼ିଆ ଦେଖାଯାଉଛି, କଲର୍ଟା କେତେ ବଢ଼ିଆ ଆସିଛି, ଦେଖିଲେ ତ? ଏବେ ଆମେ କ'ଣ କରିବା, ଏଠି ଆପଣ ଗରମ ପାଣି ହିଁ ୟୁଜ୍ କରିବେ ଗ୍ରେଭି ପାଇଁ। ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଆମର ଗ୍ରେଭିଟା ଟିକେ ଥିକ୍ ହେଇଯାଇଛି, ତ ମୁଁ ସେଇ ଅନୁସାରେ ଗରମ ପାଣି ଦେଉଛି। ଆପଣ ଝୋଳ ପାଇଁ ଗରମ ପାଣି ହିଁ ଦେବେ। ଦେଖିଲେ ତ? ଏବେ ତାକୁ ଆମେ ଭଲସେ ମିଶାଇଦେବା ଆଉ ତାକୁ ଟିକେ ଘୋଡ଼େଇ ଦେବା। କେବଳ ଘୋଡ଼େଇବା, ଆପଣ ବିଲକୁଲ ସିଟି ଆଉ ଦେବେନି, କେବଳ ଘୋଡ଼େଇବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେଇଛେ। ଦେଖନ୍ତୁ ମଟନର କଲର୍ ଆଉ ଲୁକ୍ ଦେଖନ୍ତୁ।
ୱାଓ।
ଏଇଟା ଇନଷ୍ଟାଣ୍ଟ ହେଲା ନା ନାଇଁ?
ଆହ।
ଝଟପଟ ମଟନ୍ ଆମର ପୁରା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର।
ଏବେ ଆମର ରେଡ଼ି ହେଲା। ଦେଖିଲେ ତ ଆମ ଝଟପଟ ମଟନ୍ କେତେ ଜଲ୍ଦି ବନିଗଲା।
ରେଡ଼ି ପୁରା।
ଆପଣମାନେ ବି ବନାନ୍ତୁ ଆଉ ଆର ମଜା ନିଅନ୍ତୁ, ଝଟପଟ ବନେଇବେ। ହଁ, ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ୱାର୍କିଂ ଲେଡ଼ି ବି ଆମର ଯେଉଁ ରହୁଛନ୍ତି, ସେମାନେ ବି ବନେଇ ପାରୁନାହାନ୍ତି, ସେମାନେ ବହୁତ ଜଲ୍ଦି ଏଇଟା ବନେଇ ପାରିବେ। ତ ଆପଣମାନେ ବନାନ୍ତୁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା।
ଟେଷ୍ଟ କରିବା।
ହୁଁ।
ଟେଷ୍ଟ କରିବା କେମିତି?
ଟିକେ ଟେଷ୍ଟ କରି କହିବେ, କରନ୍ତୁ। କେମିତି ହେଇଛି?
ରେଡ଼ି।
ବଢ଼ିଆ ହେଇଛି ସେ କହୁଛନ୍ତି। ଆପଣମାନେ ବି ନିଶ୍ଚିତ ଭାବରେ ବନେଇବେ।
ସୁପର।
ପରଫେକ୍ଟ ବନୁଛି ନା ନାହିଁ, ଝଟପଟ ବନୁଛି ନା ନାହିଁ, ଆମକୁ ନିଶ୍ଚିତ କମେଣ୍ଟ କରିବେ। ତାହେଲେ ଆମ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିବାକୁ ଜମା ଭୁଲିବେନି। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ନୂଆ ନୂଆ ରେସିପି ନେଇକି ଆହୁରି ଆସିବୁ। ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।